କେତେବେଲେ ଅନ୍ଧାରୀ ଚିକିତ୍ସା ତ ଆର୍ କେତେବେଲେ ବୁଢ଼ାପଟା ଚିକିତ୍ସା, ଯେନ୍ଟାକେ ନେଇକରି ସବୁବେଲେ ଚର୍ଚ୍ଚାରେ ରହି ଆସିଛେ ବରଗଡ଼ ଜିଲ୍ଲା ଡାକ୍ତରଖାନା। ହେଲେ ଇହାଦେ ସାଫ ସଫେଇକେ ନେଇକରି ଜିଲ୍ଲା ଡାକ୍ତରଖାନା ଫେର୍ ଥରେ ଚର୍ଚ୍ଚାରେ। ଡାକ୍ତରଖାନାନୁ ଏତେ ମଇଲା ପଡ଼ି ରହିଛେ ଯେ ସବୁଆଡ଼େ ଗନ୍ଧି ଥି ଫାଟି ପଡୁଛେ। ଠିକ୍ ଭାବେ ସାଫ ସୁତରା ନାଇଁ ହେବାର୍। ତାର୍ ସାଙ୍ଗେ ଡାକ୍ତରଖାନା ପଛ ସାଇଡ୍ନୁ ପାହାଡ଼ ବାଗିର୍ ଗଦା ହେଇଛେ ମଇଲା ଆବର୍ଜନା। ଆଉ ସେ ମଇଲା ଲାଗି ଆଖେପାଖେ ଗନ୍ଧି ଥି ରହି ନାଇଁ ହେବାର୍। ସେନୁ ପଡ଼ିଥିବାର ମଇଲାକେ ଦେଖିଲେ ପାଖାପାଖି ମାସେ ହେବାର୍ ଗଦା ହେଇଛେ ବାଗିର୍ ଲାଗୁଛେ। ଆଉ ଭି ସେ ମଇଲାନୁ ପୋକ୍ ବାହାରି ବସିଲେନ। ଇ ଡାକ୍ତରଖାନାକେ ଲୋକ୍ ଭଲ୍ ହେବାର୍କେ ଆସୁଥିବାର ବେଲେ ମଇଲା ଆବର୍ଜନା ଥି ଆଉ ଟିକେ ବେମାର ହେଇଯିବେ। ସରକାର ଡେଙ୍ଗୁ ମ୍ୟାଲେରିଆ ନେଇକରି ସଚେତନତା କରୁଥିବାର ବେଲକେ ଇନୁ ଡାକ୍ତରଖାନା କର୍ତ୍ତୃପକ୍ଷ ମଶା ବଂଶ ବଢ଼ାବାର ଉପାୟ କରୁଛେ ବୋଲିକରି ଚର୍ଚ୍ଚା ହେଉଛେ।
ହଁ, ହେଇଛେ। ହେରା ସବୁ ଝଗଡ଼ା କଚଡ଼ା ଅଛେ। ହେରା ଫିକା ଫୁକି କର୍ବେ ବେଲେ ସିନା ସଫା ରଫା ଟିକେ ଲାଗ୍ବା। ପେସେଣ୍ଟ ମାନେ ରହୁଛନ୍ କି 4 ଦିନ, କାହାକେ 5 ଦିନ ଲାଗୁଛେ, କାହାକେ କାଣା ହଉଛେ, ଲୋକ୍ ବାକ୍ ଆଜା ବାଜା ସଭେ ହଉଛନ୍। ସବୁ ସୁବିଧା କଲେ କେନ ହେବା? ଭଲ୍ ହେବାର୍ କହୁଛନ୍, ଗନ୍ଧଲେ ଭଲ୍ ବଲ୍ବେ।
ଆଜ୍ଞା, ସଫାସଫି ନାଇଁ ହେବାର୍, ସବୁ ଖାଇକରି ପକେଇ ଯାଇ ନାଇଁ ହେବାର୍, ବହୁତ ଗନ୍ଧୁଛି ଆଜ୍ଞା, କେନେ ବସି ବି ନାଇଁ ହେବାର୍। ମୁଇଁ ରବିବାର ଦିନ ହେଲେ ଆଜ୍ଞା ପୁରା ଯାଇ ଗନ୍ଧୁଛି, ସେଣ୍ଟ ହଉଛି, ସେ ଖାଇଲାଟା ମାନେ ପକେଇ ନଉଛନ୍, ଚପଲ ଫପଲ ସବୁଆଡ଼େ ହେନ୍ତା ପଡ଼ୁଛି। ମହିଳାମାନେ ଖାଇଲାଟା ମାନେ ସବୁ ପଡ଼ୁଛି ଆଜ୍ଞା, ଆର୍ ସବୁ ଗନ୍ଧୁଛି, କିଛି ନାଇଁ ଫିକବାର୍, ଜଡ଼ି ଫଡ଼ି ମାନେ ସବୁ।